କ'ଣ ସବୁ କମେଣ୍ଟ କରୁଛନ୍ତି, ତାରି ସବୁ ଗୋଟି ଗୋଟି କରି ରିପ୍ଲାଏ। ଆଉ ତମେ ବାହା ହେବନି ଏ ଜନ୍ମରେ, ଆଉ ଭାଇ ଛାଡ଼ିକି ପଳେଇଲେ ବୋଧେ ଆଉ ଜଣକୁ କାହାକୁ ବାହା ହେଇକି ରହୁଛ। ୟୁଟ୍ୟୁବର ହେଇଗଲେଣି, ବଡ଼ ୟୁଟ୍ୟୁବର ହେଇଗଲେଣି, ଆଉ ଭାଇ ଯାହାକୁ ଆଗରୁ ଭଲ ପାଇଥିଲେ ତାଙ୍କୁ କ'ଣ ବାହା ହେବା ଜରୁରୀ? ଆଉ ହେଉଛି ସିଏ ବୋଧେ ତାଙ୍କର ମାଇଣ୍ଡ ମାନେ ଚେଞ୍ଜ ହେଇଗଲା, ମନ ପରିବର୍ତ୍ତନ ହେଇଗଲା, ତାଙ୍କୁ ଆଉ ବାହା ହେବା ପାଇଁ ସେ ପସନ୍ଦ କରୁନାହାନ୍ତି। ଆମର ଆସିଗଲା ମେହେନ୍ଦି ସାର୍ଟଟା, ଡ୍ରେସଟା, ଆଉ ନୂଆ ଡ୍ରେସିଂ ଟେବୁଲ୍ ଆସୁ ଆସୁ କେମିତି ସବୁ ସଜେଇକି ରଖିଛି, ଆପଣମାନେ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ତ ସବୁ ଏମିତି ସବୁ କାମ ଚାଲିଛି। ଆଉ ଆଜିର ଭିଡ଼ିଓଟା ହେଉଛି ଆପଣମାନେ କ'ଣ ସବୁ କମେଣ୍ଟ କରୁଛନ୍ତି, ତାରି ସବୁ ଗୋଟି ଗୋଟି କରି ରିପ୍ଲାଏ ଦେବି ସବୁ। ହଁ, ପାଣି ସରିଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି ହେଲା, ଦେଖାଯାଉଛି ନା ନାହିଁ? ହଁ, ପୁରା ଧୂଳି ମଳି, ମାନେ ଚାରିଆଡ଼େ ବୁଲାବୁଲି କରିକି। ଆଉ ଏ ଶୀତ ଦିନ ତ ହେଇଥିବ, ଦେଖି ଜାଣିପାରୁଥିବେ କେମିତିଆ ଧୂଳି ହେଇଛି। ଏ ଏଇନା ଧୁଆ ହେବ ଆମର ଗଭର୍ଣ୍ଣମେଣ୍ଟ ପାଣିରେ। ଗଭର୍ଣ୍ଣମେଣ୍ଟ ପାଣି କି ଖୁସି! ଓହୋ, ଚାଲ। ପାଣି ଦେଖିଲେ ଖୁସି ଲାଗେ। ଏ ଦେଖୁନ, ପୁରା ଅବସ୍ଥା ପୁରା ଖରାପ ହେଇଛି, ପୁରା କଚରା ହେଇଯାଇଛି ପୁରାପୁରି। ହଉ ଆସା, ଆଉ ଟିକେ ହେଲ୍ପ କରିବା। ପାଣି ଦିଆହବ।
ନା, ଗାଡ଼ିଟା ଆଉଛି ତ ବାଲ୍ଟିଟା ଆଣି ଦଉଛି ଆଉ।
ଏପଟେ, ଏପଟେ, ଏପଟେ।
ମମି ଯା, ଭଜା ବସିଛି। କୋଉ ବଣରେ ପଶିଲାଣି, ଆମେ ଗାଡ଼ିଟା ଧୋଇବୁ ବୋଲି। ଆମର ପାଣିଟା ଆଉଛି ତ ସେଥିପାଇଁ।
ସେ ପାଣି ଦେଖ, ପାଣି ସବୁ ସାରିଦେଲା। ପାଣି ଦେଇକି ମୁଁ କ'ଣ ଗାଡ଼ି
ଆବେ ପାଣି ସରିବା ଝିଅ କ'ଣ ଯୋଉ ଟାଇମ୍ରେ ଆସିବ ନା, ଆଉ ତାପରେ ବନ୍ଦ। ଇଏ ଗଭର୍ଣ୍ଣମେଣ୍ଟ ପାଣି ପାଇଁ ମା ଝିଅ କଳି କଲେଣି। ସେ କହୁଛି ମୋ ପାଣି କାହିଁ ନେଉଛୁ, ଇଏ କହୁଛି ରହ, ପାଣି କ'ଣ ସଜାଉଛି। ମାନେ ଯେମିତି ପାଣି ତମେ ଯେମିତି ହଉଛ ବା, ସେତିକି 15 ବର୍ଷ 20 ବର୍ଷ ହେଲାଣି ପାଣି ନଥିଲା, ଏଇ ଗଭର୍ଣ୍ଣମେଣ୍ଟ ପାଣି ଏବେ ଆଇଲା, ଆମେ ଚଳିଲେ। ଏଠୁ ପାଣି ଯାଉଛି, ରୋଡ଼ ସାଇଡ଼ରେ ଧୁଆ ହେଉଛି। ଏ ପାଣି ହେଇଗଲା, ପାଣି ହେଇଗଲା, ନିଅ ନିଅ ନିଅ। ସାମ୍ପୋ ଦରକାର, ୟୁନିଭର୍ସାଲ ସାମ୍ପୋ ଟାଇପ୍ର, ସମସ୍ତଙ୍କର ଗୋଟେ ସାମ୍ପୋ।
ସାଙ୍ଗମାନେ, ମୋ ଗାଡ଼ି ପୁରାପୁରି ଫିନ୍ ଫିନ୍। ତୁ ସଫା କରିଛୁ, ଦୁଇ ଜଣ ମିଶିକି କରିଛେ। ଆଉ ଏଇଟା ଛାଡ଼ିଲାନି, ଯେ ନ ଛାଡ଼ୁ, ଠାକୁରଙ୍କ ସିନ୍ଦୁର ଅଛି, ଛାଡ଼ିଲାନି। ଆଉ ହ୍ୱାଇଟ୍ କଲର୍ ପୁରା ମସ୍ତ ଦେଖାଯାଉଛି, ଚିକ୍ ଚିକ୍ ଦେଖାଯାଉଛି। ଚାଲ ସାଙ୍ଗମାନେ, ଏବେ ବି ପାଣି ଆସୁଛି, କିନ୍ତୁ ମୋ ଗାଡ଼ି ଧୁଆ ତ ସରିଗଲାଣି, ଆଉ ପାଣି କ'ଣ ହେବ? ପାଣି ତାର ଚାଲିଲା। ଆଉ ମା ଟିକେ ଟିକେ ବାଡ଼ିରେ ବି ଦେଇଦେଇଛି, ଶାଗ ଗଛ ଟିକେ ଟିକେ କଅଁଳିଲାଣି। ଚାଲ ନେ, ତୋ ପାଇଁ ଆଣିଛି ଗୋଟେ ଜିନିଷ, କମଳା। ଗାଡ଼ିରୁ ବାହାରିଲା କମଳା, ମୋ ମାଆର ଭାରି ପସନ୍ଦ, ମୁଁ ଖାଉଥିଲି, ତା ଭିତରେ ରହିଯାଇଛି।
ମୋର ଫେଭରାଇଟ୍।
ତୋ ଫେଭରାଇଟ୍? ମୋ ମାଆର କମଳା ବହୁତ ଫେଭରାଇଟ୍। ଖାଉନୁ? ମୋତେ ଭଲ ଲାଗେ ଆମ୍ବ, ଆଉ ମୋ ଭଉଣୀକୁ ଭଲ ଲାଗେ ଦୁନିଆରେ ଯେତେ ସବୁ ଫଳ ଅଛି ସବୁ ଭଲ ଲାଗେ। ଆଉ ୟାର କମଳା ଫେଭରାଇଟ୍। ଆଁ, ତୋତେ କମଳା ଫେଭରାଇଟ୍? ଭଲ ଅଛି, ମିଠା ଅଛି। ହଉ ଖା। କମଳାଟା ଶୀତଦିନେ ଯେତେ ଫଳମୂଳ ଖାଇବ ସେତେ ଭଲ, କିନ୍ତୁ ଲୋକମାନେ ଶୀତଦିନେ ହିଁ ଖାଆନ୍ତିନି ଫଳମୂଳ। ବଢ଼ିଆ ମିଠା ଅଛି କମଳାଟା। ହଁ, ଆମର ଆସିଗଲା ମେହେନ୍ଦି ସାର୍ଟଟା, ଡ୍ରେସଟା। ଆଉ ମୁଁ ଦେଖିଦେଉଛି ଏଇଠୁ ଯାହା ଟିକେ ଟିକେ। ମେହେନ୍ଦି ଦିନ ଦେଖା, ଜମା ଦେଖାଉନି। ଟିକେ ନା ଟିକେ ନା ଯାହା ଦେଖିଲେ ମେହେନ୍ଦି ଦିନ ଦେଖିବେ ନା। 2 ଦିନ ହେଲା ଯାହା ସବୁ ଆମେ ଅର୍ଡ଼ର କରୁଛୁ, ସବୁ ଜିନିଷ ଭଲ ଆସୁଛି, ମାନେ ଆଉଥରେ ରିଟର୍ନ କରିବାକୁ ପଡ଼ୁନି।
ଆମର ଗୋଟେ ଭୟ ରହିଯାଇଥିଲା, ବାହାଘରକୁ ଏତେ ସବୁ ଅର୍ଡ଼ର ଦେବୁ ନା, ସବୁ ନା ଅଫଲାଇନ୍ ଯାଇକି ଯଦି ଖୋଜିବ ଅଧା ଆମକୁ ମିଳିବନି। ଖୋଜି ଖୋଜି ମୁହଁ ପୁରା ଟାନିଂ ହେଇଯିବ। ଯିଏ ବାହା ହେବ ତାର
ପୁଅ କାଇଁ ଅନଉଛୁ? କୁଆଡ଼େ ଯାଉଛୁ? ହଉ ଯା ଯା। ସେ ପୁରା ଚାହିଁ ଚାହିଁ ଯାଉଛି ପୁରା ଏଇଠୁ, ସେ କ'ଣ ଏଇ କ୍ୟାମେରା ସୁଟ୍ କରନ୍ତି।
ତାପରେ ତାର ଟାନିଂ ହେଇଯିବ। ତେଣୁ ବେଟର କି ଅନଲାଇନ୍ ଅର୍ଡ଼ର ଦେଇଦେବୁ, ଯୋଉଟା ଭଲ ପଡ଼ିଲା ଆମେ ଅନଲାଇନ୍ ରଖିବୁ, ନାହିଁ ତ
ହଁ, ଆମେ ରିଟର୍ନ କରିବୁ। କିନ୍ତୁ ରିଟର୍ନ କରିବାରେ ଏଇଆ ହେଉଛି ଦୁଃଖ କଷ୍ଟ।
ସାଙ୍ଗରେ ଏମିତି ହେଇଥିଲା, ଆମେ ପୂର୍ବ ଥର କରିଥିଲୁ, ଆମେ ଯେତେବେଳେ ଚେନ୍ନାଇରେ ଥିଲୁ। ଏଠି ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ମାନେ ଅର୍ଡ଼ର ଦେଇଦେଲୁ ଆଉ ସେ ରିଟର୍ନ ଆଉ ଜମା ବି ଆସିଲେନି। ଆଉ ସେ ଜିନିଷଟା ପୁଣି ଆମକୁ ପସନ୍ଦ ହେବା ଦରକାର କି ନାହିଁ?
ସେ ତାଙ୍କ କରିବାଟା ବି ଠିକ୍। ସେମାନେ କ'ଣ, ଲୋକମାନେ କିଛି ଜଣ ଏଇଆ କରୁଛନ୍ତି।
ପ୍ରୋବ୍ଲେମ୍ ହେଇଥିଲା, ସେଟା ଅଲଗା କଥା ନା। ତା ମାନେ ନୁହଁ ସେମାନେ ନେବେନି। ଆମେ କାହିଁ ବେକାରଟାରେ ଅନଲାଇନ୍ ବାଲାଙ୍କୁ ସବୁବେଳେ ଖାଲି ଫ୍ରଡ୍ ବୋଲି?
ନା, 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 online fraud ନୁହଁ, ଭଲ ଜିନିଷ
ହଇରାଣ ପଡ଼ିନୁ। କିନ୍ତୁ ବେଳେ ଏମିତି ମଝିରେ ଗୋଟେ ଥର ନ୍ୟୁଜ୍ ଆସିଥିଲା, ରିଟର୍ନ ନେଲେନି କି କ'ଣ କମ୍ପ୍ଲେନ୍ କରିଥିଲେ, ତ ବୋଧେ ସିଏ ଦେଇଥିଲେ କେତେ ଟଙ୍କା ଜୋରିମାନା ଏମିତି ଦେଇଥିଲେ, ମୁଁ ଶୁଣିଥିଲି ନ୍ୟୁଜ୍ରେ। ତାହେଲେ ବେଳେବେଳେ ଆମେ ବି ଠିକ୍, ବେଳେବେଳେ ସେମାନେ ବି ଠିକ୍।
ଜଣେ ଜଣେ ଏମିତି ବି କରୁଛନ୍ତି, ଜିନିଷ ଆଣୁଛନ୍ତି, ସେଇ ଜିନିଷ ଭିତରେ କ'ଣ କହିଲେ ଅଲଗା ଜିନିଷ ପୁରେଇକି ଦେଇ ଦେଉଛନ୍ତି। ତାଙ୍କର ସେଟା ଲସ୍ କି ନାହିଁ?
ଭୁଲ ନା?
ଏଇଟା ଭୁଲ। ଆଉ କିନ୍ତୁ ସେଥିପାଇଁକା ସେମାନେ ଏବେ ରୋଡ଼ ଉପରେ ସେଠି ଠିଆ ହେଇଥିଲେ, ମାନେ ସେ ଆମରି ସାମ୍ନାରେ ଖୋଲିଲେ, ଜିନିଷ ଖୋଲିଲେ, ଆମକୁ ପଚାରିଲେ କି ଏଇ କଲର୍ ଅର୍ଡ଼ର କରିଥିଲ କି ନାହିଁ, ସବୁ ଜିନିଷ ପଚାରିକିରି ଖୋଲିକି ଦେଲେ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଇଏ କ'ଣ ଆମ ପାର୍ସଲଟା ଏମାନେ କ'ଣ ଖୋଲୁଛନ୍ତି? ତାପରେ ପରେ ଜଣାପଡ଼ିଲା କି ହଁ, ଏଇଟା ଗୋଟେ ଏଇଟା କରିବାଟା ବି ଠିକ୍।
ସେମାନେ ଖୋଲିକି ଚେକ୍ କରିବେ। ହେଲା, ତାହେଲେ ତମେ ରିଟର୍ନ ଦେଇପାରିବ।
ଆଉ ବି ମୁଁ ଗୋଟେ ଶୁଣିଥିଲି କ'ଣ ଜିନିଷପତ୍ର ଅର୍ଡ଼ର କରୁଛନ୍ତି, ତା ଦେହରେ ଇଟା ଫିଟା ପୁରେଇକିରି ରିଟର୍ନ କରୁଛନ୍ତି। କିନ୍ତୁ ସେଇଟା ତାଙ୍କର ଭୁଲ ନା ନାହିଁ? ଏଇଟା କରିବାଟା ଠିକ୍ ନୁହଁ। ପୁରା ଡୋର୍ ଷ୍ଟେପ୍ ପାଖରେ ଆପଣଙ୍କର ଚେକ୍ ଚାକ୍ କରିବେ କି ଏଇ ଜିନିଷ ଆପଣ ଅର୍ଡ଼ର କରିଥିଲେ କି ନାହିଁ, ତାପରେ ହେଉଛି ଆପଣ ଜିନିଷଟା ରିସିଭ୍ କରିପାରିବେ।
ମୁଁ ସେଠି ପୁଣି ତାଙ୍କୁ ପଚାରିଲି ଯେ ଫେବ୍ରିକ୍ ଯଦି ଗଡ଼ବଡ଼ି ବାହାରିଲା ତାହେଲେ ଆମେ ନା ହଁ, ଫେବ୍ରିକ୍ ଗଡ଼ବଡ଼ି ବାହାରିଲା ତମେ ସେ କହୁଛି ସେଠି ସବୁ ଲେଖା ଆମେ ଯଦି କପଡ଼ା ବିଷୟରେ ଜ୍ଞାନ ଥାନ୍ତା, ତାହେଲେ ତ ଆମେ ନିଜେ ବସିଥାନ୍ତି, ଆମେ କାଇଁ ଅର୍ଡ଼ର ଦେଇଥାନ୍ତୁ?
ରିଟର୍ନ କରିପାରିବ। ଲେଖା ହେଇଛି ପୁଣି, ହଁ। ଆଉ ଜିନିଷଟା ଭଲ ଆସିଛି ବୋଲି ଜଣାପଡ଼ୁଛି। ବାକି ଆପଣମାନେ ଯଦି ମୁଁ ରଖିବି, ତାହେଲେ ଆପଣମାନେ ମେହେନ୍ଦୀକୁ ଦେଖିବେ, ଆଉ ଏଇନା ଦେଖା ଦେଖି ନାହିଁ।
କ'ଣ ଦେଖି ଏଇଠି ଦେଖିଦେଲେ ଏବେ।
ହଁ, ମୁଁ ଚାହୁଁଛି କି ଗୋଟିଏ ଥର ଫିକ୍ସ କରିକି ଗୋଟିଏ ଥର ଇଏ କରିବି, ଆଉ କ୍ୟାନସଲ୍ ଫ୍ୟାନସଲ୍ କରି ସେ ପାର୍ଲରରେ ମୁଁ ପଶିବାକୁ ଚାହୁଁନି। ତେଣୁ ଗୋଟିଏ ଥର ଇଏ କରିବି।
ଜିନିଷ ଅର୍ଡ଼ର ଦେବାର ଅଛି ନା, ଏତେ ସାରା cancel ଫେରା, ପୁଣି ଆଣ।
ପୁଣି ଆଣ, ସେମାନେ ହିଁ ଇରିଟେଟ୍ ହେଇଯିବେ।
ମାନେ ଇରିଟେଟ୍ ହେବେ ଅଲଗା କଥା, ଆମେ ହିଁ ଅଲଗା ଆଡ଼େ ଟାଇମ୍
ଟାଇମ୍ ଦେଇପାରିବୁନୁ। ତେଣୁ ବେଟର୍ ହେଉଛି କି ଆମେ ପୁରା ବଢ଼ିଆ ସେ ଦେଖିକି ଚୁଜ୍ ଚାଜ୍ କରିକି କରୁଛୁ। ଆଉ ଯଦି ଆପଣମାନଙ୍କୁ ଯାହା ଯାହା ଭଲ ଲାଗିବ ମୋତେ କହିବେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ଆଉ ଏଇ ଜିନିଷଟା ଭଲ ଲାଗୁଛି, ଫିର୍ ବି ଦେଖାଯାଉ କ'ଣ ହେଉଛି, ପିନ୍ଧିଲା ପରେ ଜଣାପଡ଼ିବ କ'ଣ କ'ଣ ସବୁ ଜିନିଷ ଆସିଛି।
ଇଏ ଅର୍ଡ଼ର ଦେଇ ସାରିଲା ପରେ ତାପରେ ମୋ ପାଳି।
ତାର ହେଉଛି ଷ୍ଟାର୍ଟ ହେବ।
କିଛି ଅର୍ଡ଼ର ଦେଇନି।
ହଁ। ପୂର୍ବ ଭିଡ଼ିଓରେ ମୁଁ ମନା କରିଥିଲି କି କେହି ହେଉଛି ଖରାପ କମେଣ୍ଟ କରିବେନି ବୋଲି, ତଥାପି ମାନେ କିଛି ଜଣ କରିଛନ୍ତି, ସେମିତି ଜଣେ ଜଣେ କରିଛନ୍ତି, ସମସ୍ତେ କରିନାହାନ୍ତି। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯାହା ହେଲେ ହୁଅ, ନହେଲେ ନାହିଁ, କାହିଁ ଏତେ ଗୋଟେ ଫାର୍ସ ଚଲେଇଛ, ବର୍ଷେ ହେଲାଣି। ଆଉ ଜଣେ ଆଉ କ'ଣ କହିଥିଲେ, ବୁଢ଼ୀ ହେଇଗଲାଣି, ଜଲ୍ଦି ଜଲ୍ଦି ବାହା ହେଇଯାଅ, ଆଉ ତୁମେ ବାହା ହେବନି ଏ ଜନ୍ମରେ, ଆଉ ଭାଇ ଛାଡ଼ିକି ପଳେଇଲେ ବୋଧେ ଆଉ ଜଣକୁ କାହାକୁ ବାହା ହେଇକି ରହୁଛ। ଆଉ ଜଣେ କହିଥିଲେ ସେ ୟୁଟ୍ୟୁବର ହେଇଗଲେଣି, ଭାଇ ଯାହାକୁ ଆଗରୁ ଭଲ ପାଇଥିଲେ ତାଙ୍କୁ କ'ଣ ବାହା ହେବା ଜରୁରୀ? ଆଉ ହେଉଛି ସିଏ ବୋଧେ ତାଙ୍କର ମାଇଣ୍ଡ ମାନେ ଚେଞ୍ଜ ହେଇଗଲା, ମନ ପରିବର୍ତ୍ତନ ହେଇଗଲା, ତାଙ୍କୁ ଆଉ ବାହା ହେବା ପାଇଁ ସେ ପସନ୍ଦ କରୁନାହାନ୍ତି। ଏମିତି ସବୁ ବହୁତ ଗୁଡ଼ାଏ କମେଣ୍ଟ ଆପଣମାନେ କରିଥିଲେ। ଯେହେତୁ ସାଙ୍ଗମାନେ 10 ବର୍ଷ ହେଲାଣି ମୁଁ ଭଲ ପାଇଛି, 10 ହେଲେ ବାହା ତ ନିଶ୍ଚିନ୍ତ ଭାବରେ ହେବି। ଆପଣମାନେ ଜାଣିଥିବେ ମୋ ସିଚୁଏସନ୍ ସବୁ ଆପଣମାନଙ୍କ ସହ ସେୟାର କଲା ପରେ ବି ଆପଣମାନେ ହେଉଛି ଜଣେ କେହି କିଛି ଜଣ ବୁଝିଲେ, ଆଉ କିଛି ଜଣ ବୁଝିଲେନି। ଜାଣିପାରୁଛନ୍ତି ମୁଁ ସବୁ ଜିନିଷ କେମିତି ମ୍ୟାନେଜ୍ କରୁଛି, କେମିତି ହ୍ୟାଣ୍ଡେଲ୍ କରୁଛି, କ'ଣ କରୁଛି, ସବୁ ଜାଣିଲା ପରେ ବି ଆପଣମାନେ କହୁଛନ୍ତି। ପ୍ରଥମ କଥା ହେଉଛି ଆପଣମାନେ ମୋର ମୋ ମାନେ ମୋ ଯେଉଁଠି ରହୁଛି ଏବେ, ମୋ ନିଜ ଘର ଯେଉଁଟା, ସେଇଟା ମୋର ଗୋଟେ ପରିବାର। ଆଉ ମୁଁ ଯେଉଁ ଶାଶୁ ଘରକୁ ଯିବି ହେଲା, ଯାହା ଘରକୁ ଯିବି, ଆପଣମାନେ ଯେଉଁ କହୁଛନ୍ତି ମୁଁ ସେଠି ବାହା ହେଲିନି, ଆଉ ଗୋଟେ କେଉଁଠି ବାହା ହେବି, କ'ଣ ଏମିତି ସବୁ କହୁଛନ୍ତି। ଯେଉଁଠିକି ବି ଯିବି, ସେଇଟା ମୁଁ ମୋର ଆଉ ଗୋଟେ ପରିବାର। ଆଉ ଆପଣମାନେ ହେଉଛନ୍ତି ମୋର ଗୋଟେ ପରିବାର, ମାନେ ୟୁଟ୍ୟୁବ୍ ହେଉଛି ଗୋଟେ ପରିବାର। ଆଉ ମୋର ତିନିଟା ପରିବାର ହେଲା। ଆପଣମାନଙ୍କୁ ମୁଁ ପରିବାର ବୋଲି ଭାବୁଛି, ତଥାପି ଆପଣମାନେ ଏମିତି ଏମିତି ସବୁ କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ଦେଖନ୍ତୁ, ମୁଁ ବାହାର ନିଶ୍ଚିନ୍ତ ଭାବରେ ହେବି। ଆଉ କ'ଣ ପାଇଁ ହେଉନି, କ'ଣ ନାହିଁ, ସବୁ ଜିନିଷ ଆପଣ ପରିବାର ଯେଉଁଟା ମୁଁ ଫ୍ୟାମିଲି କହୁଛି, ମାନେ ଆପଣମାନଙ୍କ ସହ ସେୟାର କରିବିନି? ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ଖାଲି ଟିକେ ମୋତେ ଅଳ୍ପ ଟିକେ ସମୟ ଦିଅନ୍ତୁ। ଆଉ ଜଣେଇବି, ଶାଶୁ ଶ୍ୱଶୁର ଯାଇଛନ୍ତି ତାଙ୍କ ପୁଅ ପାଖକୁ, ହେଲା, ବାହାରକୁ ଯାଇଛନ୍ତି। ସେମାନେ ଆସିବେ, ତାଙ୍କରି ମୁହଁରୁ ହେଉଛି ଯେତେବେଳେ ଆମ ଘରକୁ ଆସିବେ, ହେଉଛି ତାଙ୍କରି ମୁହଁରୁ ଶୁଣିବେ ଯେ କାହିଁକି ବାହାଘର ହେଲାନି, କ'ଣ ହେଲାନି। ତେଣୁ ମୁଁ ସବୁ ଜିନିଷ ସେତିକିବେଳେ ସେୟାର କରିବି, ଓକେ। କିନ୍ତୁ ହଁ, ଡେଟ୍ ଅଲରେଡ଼ି ଫିକ୍ସ ହେଇଯାଇଛି। ଯେବେ ହେଉଛି ନଭେମ୍ବର 22 କ୍ୟାନସେଲ୍ ହେଲା, ତାର କିଛି ଦିନ ପରେ ହିଁ ହେଇଗଲା, ଫିକ୍ସ ହେଇଗଲା। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇଲିନି ଏଥିପାଇଁ, ସେ ଡେଟ୍ରେ ହେଲାନି ତ ଆଉ ଗୋଟେ ଡେଟ୍ କହିଥାନ୍ତି, ସେଥିପାଇଁ ମୋତେ ଭଲ ଲାଗିଲାନି। ମୁଁ ହେଉଛି ଜଣେଇଦେବି, ଓକେ। ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏବେ ସାଙ୍ଗମାନେ ଟାଇମ୍ କେତେଟା ମୁଁ ଦେଖାଉଛି। ଆଉ ମୁଁ ଏବେ ଲଞ୍ଚ କରିଛି। ପକଉନୁ ଘିଅ ଭାତ ଆଉ କୋଳଥ ଡାଲି। ଟାଇମ୍ଟା ଦେଖୁଛୁ, 3ଟା 48, ମାନେ 4ଟା ବାଜିବ। ଆଉ ମୁଁ ଏବେ ଲଞ୍ଚ କରୁଛି। କେତେ କାମ ମାନେ ହଁ, ପଇସା ନେଇକି ଯାଉଛି।
ମୋବାଇଲ।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଦେଖନ୍ତୁ, ଆମର କାର୍ତ୍ତିକ ମାସ ଗଲାଣି କେବେଠାରୁ, ଆଉ କଦଳୀ ପୁରାପୁରି ସେମିତି ଷ୍ଟକ୍ ହେଇକି ଥୁଆ ହେଇଛି। ଗୋଟେ ପରେ ଗୋଟେ ପାଚୁଛି, ଆଉ ଗୋଟେ ପରେ ଗୋଟେ ମୁଁ ଖାଉଛି। ଆଉ ଏବେ ତ ଜାଣିଲେ ଆପଣମାନେ, ମୁଁ ଖାଇବା ପିଇବା ସରିଗଲାଣି, ଲଞ୍ଚ ଟାଇମ୍ ତ ପଳେଇ ଯାଇଥିଲା। ଆଉ ଏବେ ଆମେ ଯାଉଛୁ, ମାଆକୁ ନେଇକି ମୁଁ ଯାଉଛି ଟିକେ ଗାଁକୁ। ଆଉ ତାଙ୍କର ମାନେ ଆମର ବନ୍ଧୁବାନ୍ଧବ, ତାଙ୍କର ପିଲା ଦେହ ଖରାପ ଅଛି, ତାଙ୍କୁ ଟିକେ ଦେଖିବା ପାଇଁକା ଯାଉଛୁ। ଆଉ ଯାଇକି ପୁଣି ସେଠୁ ଆସିଲା ପରେ ପୁଣି ଆମେ ଦୁଇ ଭଉଣୀ ଯାକ ଯିବୁ। ଆମର ଆସିବ ଡ୍ରେସିଂ ଟେବୁଲ୍ ଆସିବ। ତ ଚାଲନ୍ତୁ ଯାଇକି ଆସେ, ତାପରେ ଯାଇକି କଥା ହେବା। କଦଳୀଟା ବଢ଼ିଆ ଦେଖାଯାଉଛି ନା ନାହିଁ? ମୁଁ ଆସିଲା ବେଳକୁ ରେଡ଼ି ହେଇଥିବ ହେଲା। ଆଉ ତାହେଲେ ମୁଁ ଏକୁଟିଆ ପଳେଇବି ନା, ମୁଁ ଏକୁଟିଆ ଯିବିନି। ଆଇଲା ବେଳକୁ ରେଡ଼ି ହେଇଥିବ ଘର ଦେଲା ବେଳକୁ। ଏଥିରୁ ଗୋଟେ ଖାଇବା, ଗୋଡ଼ ଧରା ଦରକାର ନାହିଁ, ତୁ ତତେ ଯିବାକୁ ପଡ଼ିବ। ଏଇଟା ଗୋଟେ ଖାଇଦେବା। ଏଇଟା ଛୋଟିଆଟା ଆସିଲା, ମୋର ଛୋଟିଆଟା ଆସିଲା, ଏଇଟା ଖାଇଦେଇ ଯିବା। ନା, ଅଧିକ ପାଚିଲା ବାଲା ଦରକାର ନାହିଁ। ମୋ ଗାଡ଼ି ଚାବିଟା ଟିକେ ଦେ ଖାଲି। ଗୋଟେ ହାତରେ ଭିଡ଼ିଓ କରି ଗୋଟେ ହାତରେ ଖାଇଲା ବେଳକୁ ଦାନ୍ତର ସାହାଯ୍ୟ ନେବାକୁ ପଡ଼େ। ଏଇ ଯେଉଁ ମାନେ ଲିପଷ୍ଟିକ୍ ଲଗା ଭଲ ଲାଗେନି।
ମତେ ପସନ୍ଦ ନୁହଁ ସଜବାଜ ମେକଅପ୍।
କଦଳୀ ମୋ ଲିପଷ୍ଟିକ୍ ଲାଗିଲା, ତଥାପି ମୁଁ ଆକୁ ଅମୃତ ଭଳିଆ ପାଇଯିବି। ଦିନ ଯାକ କାମ ସରୁନି। ଦିନ ଯାକ କାମ କରି କରି ଏତେ ମାନେ ବ୍ୟସ୍ତ ରହୁଛୁ। 8ଟାରେ ବେଡ଼୍ରେ ପଡ଼ୁ ପଡ଼ୁ ଟିକେ ପଡ଼ିକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଥାନ୍ତି, କ'ଣ କରିଥାନ୍ତି, ପଡ଼ୁ ପଡ଼ୁ ଏତେ ଜୋରସେ ନିଦ ଆସିଯାଉଛି। ଦିନ ଯାକ ଯେତେବେଳେ ବ୍ୟସ୍ତ ରହିବେ, କାମ କରିବେ ହେଲା, ବସା ଉଠା କଲେ ରାତିରେ ନିଦ ହୁଏନି। ଜଣେ ଜଣେ କୁହନ୍ତି ମୋତେ ରାତିରେ ନିଦ ହେଉନି ଏତେ ଛୋଟ ବୟସରୁ। ଦିନ ଯାକ ଯେତେ ବିଜି ରହିବେ, ଯେତେ କାମ କରିବେ, ଯେତେ ମାନେ ପରିଶ୍ରମ ବାଲା କାମ କରିବେ, ରାତିରେ ବେଡ଼୍ରେ ଲେଟୁ ଲେଟୁ ହିଁ ଆଉ ହେଉଛି ଇଏ ହେଇଯିବ, ନିଦ ହେଇଯିବ। ହେଲା, ଚାଲ ଯିବା।
A few moments later.
ଏଇଟା ଗୋଟେ ନୂଆ ଆସିଛି। ଆଉ ଏଇଟା ଆମେ ଚୁଜ୍ କରିଥିଲୁ। ଏଇଟା ବି ଭଲ ଦେଖାଯାଉଛି, କିନ୍ତୁ ଏଥିରେ ଟିକେ ଅଧିକ ଥାକ ବାଲା ଅଛି, ସେଥିପାଇଁ ଆମେ ଏଇଟା ଭାବିଛୁ ନେବୁ ବୋଲି। ସେଇଟା ତ ବହୁତ ହି ଭଲ ଲାଗୁଛି। ଆଉ ଏପଟେ ସବୁ ବାହାଘର ପାଇଁ। ହଁ, କ'ଣ ସେଇଟା ଦେଖେଇଲା, ସେଇଟା ତାର କ'ଣ କ'ଣ ସିଷ୍ଟମ୍ କ'ଣ? ଆର ଖୋଲା ଖୋଲି କିଛି ହେଇନି ନା?
ଏଇଟା ଖାଲି ଡ୍ରଟା।
ଖାଲି
ଗ୍ଲାସ୍ ପାଇଁ। ଏଇଟା ତିନିଟା କର୍ଣ୍ଣର ଅଛି, ତା ଭିତରେ ଦେଖିକି ସେଲ୍ଫ ନାହିଁ। ଆଉ ତା ଭିତରେ ଯେମିତି ସେଲ୍ଫ ଅଛି, ଆର ନାହିଁ। ଏଇଟା ଓପନଟା।
ସେଇଟା କେତେ ହବ? ସେଇଟା ଯିବନି।
ଏଇଟା ଏତେ ବି ଓଜନ ନୁହଁ ନା?
ନା ନା, ବ୍ଲେଡ୍।
ଏଇଟା ଭଲ ଦେଖାଯାଉଛି। ବାକି ୟାକୁ ଟିକେ ଅଧିକ ଟଙ୍କା କହୁଛନ୍ତି ଆଉ।
ତାହେଲେ ଝିଅ, ସେଇଟା ନେଇଯା, ଘର ପାଇଁ ନା, ଏତେ କ'ଣ ଗୋଟେ।
ଘର ପାଇଁ ତ ମ୍ୟାଟର ନୁହଁ, ମ୍ୟାଟର ଏଥିରେ।
ସେଲ୍ଫ ତଳେ ଅଛି ନା? ସେଲ୍ଫଟା ତଳେ ଅଛି।
ବକ୍ସ ଅଛି।
ସେଲ୍ଫଟା ତଳେ। ବୁଝିଲାଣି ଟିକେ। କ'ଣ ଆମର ଏତେ ଜରୁରୀ? ତୁ ତ ରହିବୁନୁ ନା? ତୁ ତ ରହିବୁନୁ ନା?
ନା, ଅଧିକ ଟଙ୍କାର ମାନେ ଫରକ ଅଧିକ ଟଙ୍କାର ନୁହଁ, କିନ୍ତୁ ସେଦିନ ଗୋଟେ ରେଟ୍ ଲାଗିଲା ମୋତେ। ମିରରଟା ଭଲ ଲାଗୁଛି, ଡ୍ରେସିଂ ଟେବୁଲଟା, କିନ୍ତୁ ଆର କିଛି ମାନେ ନାହିଁ, ଥାକ ଫାକ କିଛି ନାହିଁ। ଆଉ ଏଇଟା ବି ଭଲ ଲାଗୁଛି। ସବୁ ଜିନିଷ ଭଲ ଲାଗୁଛି, ମାନେ ରଙ୍ଗ ଲଗେଇ ସାରିଲା ପରେ ସବୁ ଚିକ୍ ଚିକ୍ କରୁଛି, ବଢ଼ିଆ ଦେଖାଯାଉଛି। ବାକି ଦେଖିବା। ଏଇଟା ପ୍ରୋବ୍ଲେମ୍ ହେଉଛି ଆର ଏତେ ସାରା ଅଛି ବକ୍ସ, ଆ ଭିତରେ କିଛି ବକ୍ସ ନାହିଁ।
ଆଉ ଗୋଟେ ପ୍ରୋବ୍ଲେମ୍ ଆର ଅଛି। ଆଉ ଟିକେ ତଳୁ ଆଣିଥିଲେ ପୁରା ଏଟା ଫୁଲ ଦେଖାଯିବ, ଏମିତି ଦେଖାଯାଉନି।
ଟିକେ ଦୂରକୁ ଯିବା ପାଇଁ ପଡ଼ିବ ଫୁଲ୍ ଦେଖାଯିବା ପାଇଁକା। ଝିଅ ପିଲାମାନଙ୍କର ତ ମିରର ପୁରା କମ୍ପଲସରି, ଆପଣମାନେ ଜାଣିଥିବେ। ଆଉ କ'ଣ କରିବା, ନହେଲେ ହେବନି। ଆଉ ଏଇଟା ବି ଭଲ ଲାଗୁଛି। ଯେଉଁ ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ଏଇଠୁ ଯିବ ଆମର। ଆଉ ଏଇଟା କ'ଣ ହେଲା କି ଭାଇ? ମୋ କ୍ୟାମେରା ପଛ ଦେଖିକି କେହି ହସିବେନି। ମୂଷା ଖେଣ୍ଟିଲା ଭଳିଆ ମୁଁ ଖେଣ୍ଟି ଦେଇଛି ସବୁ। ଏଇଟା ଖାଲି ରଙ୍ଗ ବେରଙ୍ଗିଆ ହେଇଯାଇଛି, ବାକି ଭଲ ଲାଗୁନି କିନ୍ତୁ ଏଇଟା ତା ସାଇଡ଼୍ଟା। ସାଙ୍ଗମାନେ, ଅଟୋ ପଳେଇ ଆସିଲା, ଏଥିରେ ଯିବ। ଆଉ ଏଇଟା ଆମେ ଯାଉଛି ଅଟୋରେ। ମୋତେ କାହିଁ ଅଟୋରେ ଲାଗୁଛି ଭାଙ୍ଗି ଭାଙ୍ଗି ଯିବ। ମୁଁ ଗାଡ଼ିରେ ବରଂ ଭଲରେ ମୁଁ ନେଇପାରିଥାନ୍ତି। ତା ଭିତରେ ଆମକୁ କିଏ ଯିବାକୁ ପଡ଼ିବ ନା ସେ ସେମିତି ପଳେଇବ? ଆମ ଗାଡ଼ି ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ମୁଁ କହିଲି ସ୍କୁଟିରେ
ଆମର ସ୍କୁଟିଟା ନା, ସେଥିପାଇଁ।
ସାଙ୍ଗମାନେ, ଫାଇନାଲି ଆମର ପଳେଇ ଆସିଲା ଡ୍ରେସିଂ ଟେବୁଲଟା ହେଲା। ଆଉ ଆମ ପୁରୁଣା ଡ୍ରେସିଂ ଟେବୁଲଟା ଦେଖନ୍ତୁ, ସେଇଠି ଥୁଆ ହେଇଛି, ପଡ଼ିଛି। ଆକୁ ଆକ୍ଚୁଆଲି ଆମର ଗୋଟେ ବିଲେଇ ବଢ଼ିଆଟା ଥିଲା ଏଇଟା। ପୁରା ପାଖାପାଖି 25 ବର୍ଷ ଖଣ୍ଡେ ଆମର ଏଇଟା ଯାଇଛି। ବିଲେଇ ଆମ ଘରୁ ଖାଇବାକୁ ଆସେ, ମାନେ ଖାଲି ଖାଇବାକୁ ଆସେ, ଆମ ଗଚି ନୁହଁ, ଛୋଟିଆଟା। ସେ ଖାଇବାକୁ ଆସେ, ତା ଉପରେ ପୁରା ତାରି ଉପରୁ ଡେଇଁଲା, ଡେଇଁକିରି ହେଉଛି ମିରରଟାକୁ ପୁରା ପକେଇଦେଲା ତଳେ। ଆମେ ଗୋଟେ ରାତିରେ ପୁରା ଶୋଇଛୁ, 12ଟା ଗୋଟେ ରାତିରେ ଶୋଇଛୁ ହେଲା। ସେମାନେ ଆସିଲା ଏତେ ଜୋରେ, ମାନେ ଏତେ ସାଉଣ୍ଡ କଲା, ପୁରା ପୁରା ପଡ଼ିଗଲା ତଳେ, ଧୁମଧାମ ହେଇ ପଡ଼ିଲା। ଆମେ ସମସ୍ତେ ପୁରା ଡରିଗଲୁ, କ'ଣ ହେଲା ବୋଲିକି। ଦେଖିଲା ବେଳକୁ ଡ୍ରେସିଂ ଟେବୁଲ ଠୋ ହେଇଯାଇଛି। ତାପରେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଥିଲା, ଆମେ ଆଣିନଥିଲୁ। ଆଉ ଯେହେତୁ ହେଉଛି ବାହାଘର ଟାଇମ୍ଟା ପଳେଇ ଆସିଲାଣି, ସମସ୍ତେ ମୁହଁ ଦେଖା ଦେଖି କରିବେ। ଆଉ ମୁଁ ଯାହା ସବୁ ଜିନିଷ ଆଣୁଛି ଦେଖିପାରୁନି କିଛି। ମୋର ତ ଅଭ୍ୟାସ ଗୋଟେ ଅଛି, ଯାହା ଡ୍ରେସ୍ ପିନ୍ଧିବି କି ଶାଢ଼ୀଟା ପିନ୍ଧିବି, ଟିକେ ମିରର ଆଗରେ ଠିଆ ହେଇଯିବାର ଫୁଲଟା ଟିକେ ଦେଖିବା ପାଇଁକା। ଆଉ ସେଇଟା ତ ଦେଖିପାରୁଥିବେ, ତା ମଝିରେ ମିରର ଥିଲା, ତାକୁ ପୁରା ଭାଙ୍ଗି ଦେଇଛି। ଆଉ ଏଇଟା ଯାହାହେଲେ ଫାଇନାଲି ପଳେଇ ଆସିଲା। ଆଉ କୋଉ ଏ ସିଷ୍ଟମ୍ ତ ହେଉଛି ଏମିତି ସବୁ ଜିନିଷପତ୍ର ରଖାହେବ, ଆଉ ସବୁ ପୁରା ଭିତରେ ଭର୍ତ୍ତି କରିକି ଲକ୍ କରିବା ସିଷ୍ଟମ୍ ବି ଅଛି। ଏମିତି ସବୁ କଥା। ଆ ଭିତରେ ବି ଆଉ ଗୋଟେ ଅଛି, ଯାହା ସବୁ ଜିନିଷପତ୍ର ରଖିବା ପାଇଁକା। ଆଉ ଆମେ ଏମିତି ଶୋଇଛୁ, ସିଏ ହେଉଛି ମାନେ ତାକୁ ସିଏ ଘର ଭିତରକୁ ପଶିବା ପାଇଁ କେବେ ବି ସାହସ କରେନି। ଆଉ ଆମ ଗଛ କଥା ନୁହଁ, ଆମ ଗଛ ତ ନାହିଁ, ତା କଥା ମୁଁ କହିବା ପାଇଁ ବି ଚାହୁଁନି। ମାନେ ଆମକୁ ସେ କିଛି ପରିଶାନ କରିନି। ଆମର ଦୁଃଖର କାରଣ ହେଉଛି ସିଏ ଆମକୁ ଛାଡ଼ି ପଳେଇଲା। ହଁ, ପରିଶାନ ସେ କିଛି ବି କରିନି। ମନେକର ଆପଣ ମାନେ ସାଇଜ୍ କରିକି ଚା ଗ୍ଲାସ୍ ରଖିଥିବେ, ମଝିରେ ଏତିକି ଫାଙ୍କ ଥିବ, ସେ ଏତେ ସ୍ମୁଥଲି ଯିବ, ତାର ଗୋଟିଏ ବି ଗ୍ଲାସ୍ ମାନେ ପଡ଼ିବନି। ମାନେ ଭାବୁଥାନ୍ତୁ ସେ ସେଇ ଟାଇପ୍ର ଥିଲା, ହେଉଛି ମାନେ ହୁସିଆର ପିଲାଟା ଥିଲା ସିଏ। ବାକି ତା କଥା ମୁଁ କହିପାରିବିନି ଆଉ, ହେଲା, କିଛି କହିପାରିବିନି, ମୋତେ କ୍ଷମା କରନ୍ତୁ। ଆଉ ଗୋଟେ ବିଲେଇ, ବହୁତ ସାରା ବିଲେଇ କୁକୁରମାନେ ଆସନ୍ତି ଖାଇବା ପାଇଁକା। ଗୋଟେ ଛୋଟିଆ ବିଲେଇଟା ଆସିଥିଲା, ଝିଅ ବିଲେଇଟା।
ସବୁ ଫୋପାଡ଼ି ଦେବି।
କାହିଁକି?
ଦେଖିଛି ନାହିଁ ଆଉ।
ଦେଖିବା, କାଲି ସବୁ ଧୁଆ ଧୁଇ କରି ରଖିବା। ଆଉ ସିଏ ଆସୁଥିଲା ଖାଇବା ପାଇଁକା। ତାପରେ ସେଇଠୁ ଆମେ ତାକୁ ବାହାରେ ବାହାରେ ଖାଇବାକୁ ଦେଇକି ବାହାରେ ବାହାରେ ବିଦା କରିଦେଉ। ସେଦିନ କ'ଣ ହେଇଛି, ଘରେ ଗୋଟେ ରଖିକି ଟିକେ ସଉକ ଗୋଟେ, ଆଉ ତାକୁ ରଖିବା ଆଉଁସିଆ ଏଇସବୁ କାମ କଲା, ତାର ଟିକେ ମୁହଁ ହେଇଗଲା। ମୋତେ କ'ଣ ଇଏ ଆଉଁସା ଆଉଁସି କଲେଣି। ଆଉ ତା ମୁହଁ ଯେହେତୁ ହେଇଗଲା, ଆମେ ଶୋଇଛୁ 12ଟା 1 ରାତିରେ। ଆମର ଏପଟେ ଆସିବା ପାଇଁକି ବିଲେଇ ଫିଲେଇ ଆସିବା ପାଇଁକି ଫାଙ୍କ ଆମେ ରଖିଥିଲୁ ହେଲା। ବାହାରକୁ ମନେକର ଯାଇଥିବେ ରାତି ଅଧରେ, କ'ଣ ଅସୁବିଧା ସୁବିଧା ହେଲା, ସେମାନେ ଆସିବା ପାଇଁକି ଫାଙ୍କ ରଖାହେଇଛି। ସେଇ ଫାଙ୍କରେ ପଳେଇ ଆସିକି ପୁରା ଡାଇରେକ୍ଟ ସିଧା ଡେଇଁଲା। ଏଇ ମିରର, ଏମିତିକା ମିରର ଥିଲା, ତା ଉପରକୁ ପୁରାପୁରି ଡେଇଁଲା। ଆଉ ଭାଇ, ଏତେ ଜୋରରେ ସେ ମିରର, ମାନେ ଆ ଦେହରେ ସିନା ପଛପଟେ କାଠର ଅଛି, କିନ୍ତୁ ତାର ନଥିଲା, କେବଳ ମିରରଟା ଥିଲା।
ଏଇଟା ଏମିତି ଗୋଟିକିଆ।
ପୁରା ଗୋଟିକିଆ ପଡ଼ିଲା ତଳେ, ଏତେ ଜୋରରେ ସାଉଣ୍ଡ ହେଲା, ମୋ ଛାତି ଖାଲି ଥରୁଥାଏ ପୁରା ଧକ ଧକ। ଆଉ ସିଏ ବି ନିଜେ ପକେଇକି ସେ ନିଜେ ବି ଡରିକି ଖଟ ତଳେ ପଶି ଯାଇଥିଲା। ଆଉ ସେବେ ସେତିକିବେଳେ ଭାଙ୍ଗିଗଲା।
ହେଇନି ଯାହା ମୁଁ ଭାବିଲି।
କିଛି ହେଇନି, ହଁ।
ମାନେ ପୁରା ଚୁନମାର ହେଇଯାଇଥିଲା ନା, ଏଡ ବଡ ପୁରା, ମାନେ କଣ କହିଲୁ, ଆମ ମିରରଟା, ଆମ କାଚଟା ପୁରା ପିଓର କାଚ, ଜାଣିଛ ନା, ସେତେବେଳର। ସେ ପିଓର କାଚ, ମୋଟା କାଚ।
ପୁରା ମୋଟା କାଚ।
ଯେତେବେଳେ ପଇଲା, ଭାଙ୍ଗି ପୁରା ଚୁନମାର ହେଇନଥିଲା?
ପୁରା ଚୁନା।
ସେତେବେଳେ ଦେଖେଇଥିଲେ ଭିଡିଓରେ ଭଲ ହେଇଥାନ୍ତା, ଦେଖିଥାନ୍ତେ, ପୁରା ଚୁନା ହେଇଯାଇଥିଲା।
ପୁରା ସିନା ଆମେ ଭାବିଲୁ ବିଲେଇ ତା ଦେହରେ ରହିଯାଇଛି ବୋଲି।
ବାଜିନି।
ସେ ଛଟକି ଭିତରେ ବସିଯାଇଛି ଆଉ ପକେଇ ଦେଇକି।
ମୁଁ ଓଲଟା ଇଏ ଭାଙ୍ଗିଲା ନହେଲେ ମୁଁ କହୁଛି ତାର ଦେଖ ତାର କଣ।
ଆମେ ଭାବିଲୁ କି ମିରର ତଳେ ସେ ରହିଯାଇଛି ବୋଲି ଭାବିଲୁ, ଦେଖିଲା ବେଳକୁ ସେ ଖଟ ତଳେ ପଶିଯାଇଥିଲା।
ଚେଳି ଟିକେ ନା।
ହଁ, ତାପରେ ସେଠୁ ଫାଇନାଲି ଆମେ ଆଣିବୁ ଆଣିବୁ ବୋଲି ଭାବିକି ଏଇଟା ଲାଷ୍ଟକୁ ଆଣିଲୁ ଆଉ।
ନା, ଆମ ଖର୍ଚ୍ଚଟା କରିଦେଲା ଆଉ।
ହଁ, ଖର୍ଚ୍ଚଟା ଆମକୁ କରିଦେଲା। ଆଉ ଆମର ପୁରୁଣା ଡ୍ରେସିଂ ଟେବୁଲଟାକୁ ବହୁତ ମିସ୍ କରିବୁ। ଏଇଟା ବହୁତ ବଢ଼ିଆ ଲକିଟା ଥିଲା, ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା, ତଥାପି ତା କାଠ ଫାଠ ସବୁ ଖାଇଯାଇଛି।
ଏଇତକ ସବୁ ଏଇଠି ଏଯାଏଁ ପୁରା ଲାଗିଥିଲା ଏପର୍ଯ୍ୟନ୍ତ ପୁରା ଫୋପାଡ଼ିଲା ଏମିତି ଯେ।
ପୁରା ବଡ଼ଟା ଥିଲା। କିନ୍ତୁ ଏଇଟା ବଢ଼ିଆ ଥିଲା, ଖାଲି କାଠ ଟିକେ ଟିକେ ସିନା ଖାଇଯାଇଛି, କିନ୍ତୁ ବଢ଼ିଆ ଜିନିଷଟା ଥିଲା, ଗଲା ହାରି ଆଉ କ'ଣ କରିବା। ଡ୍ରେସିଂ ଟେବୁଲ୍ ଆସୁ ଆସୁ କେମିତି ସବୁ ସଜେଇକି ରଖିଛି ଆପଣମାନେ ଦେଖନ୍ତୁ। ବୋପାଲୋ, ଷ୍ଟାଇଲ୍ ମାରି ରଖିଛି କେମିତି ଦେଖ। ଆଉ ମୋ ଜିନିଷ ସବୁ କୁଆଡ଼େ ଫୋପାଡ଼ି ଦେଇଛି, ମୋର ତା ଦେହରେ କିଛି ଜିନିଷ ନାହିଁ। ଆଉ ଭଲ ଲାଗୁଛି ତୁମ ସଜାସଜି। ଆଉ ତା ଭିତରେ ସବୁ ରଖିଦେଇଛି, କିନ୍ତୁ କଚରା ଭଳିଆ ହେଇଯାଇଛି। ସମସ୍ତେ ମିଶିକି 4ଟାରେ ଭାତ ଖାଇଲୁ, ଆଉ ଖାଇବାକୁ ଭାତ ଇଚ୍ଛା ହେଲାନି। ଆଉ ମୁଁ ସେଥିପାଇଁ ଏଠି ଛିଲା ବନେଇଛି। ମୁଁ ଲଙ୍କା ପକାଇ ଭୁଲି ଯାଇଥିଲି, ପରେ ଆଣି ଲଙ୍କା ଗୁଡ଼ାକ ଆଡ଼୍ କରିଛି। ଛିଲା ମାନେ ସୁଜି ଛିଲା, ଏଥିରେ ପଡ଼ିଛି ଗାଜର ଆଉ ଧଳା ଗାଜର, ଏବେ ଯେଉଁ ଶୀତ ଦିନ ମିଳେ ସେଇଟା ଆସିଛି, ଆଉ କୋବି, ପିଆଜ ଫିଆଜ ଏଗୁଡ଼ା ସବୁ ପକେଇକିରି। ଛିଲାଟା ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଛିଲା ବନଉଛି, ଏଇଟା ଖାଇକି ରାତିରେ ଶୋଇବୁ। ଆଉ ହେଭି ବି ଖାଇ ହେବନି ରାତିରେ ନା, ତ 4ଟାରେ ଯେହେତୁ ଭାତ ଖାଇଥିଲୁ, ଆଉ ଏଇଟା ବନେଇ ଦେଉଛି। ଆଉ